ଆମେ ଯୋଉ ବର୍ଦ୍ଦି ପିନ୍ଧିକି ଏଇ ଆନ୍ଦୋଳନ ଜାଗାରେ ଆମେ ନିଜେ ଲୋକଙ୍କୁ ସୁରକ୍ଷିତ ହେବା କଥା, କିନ୍ତୁ ଆଜି ଆମେ ଅସୁରକ୍ଷିତ। ଏଇ ପ୍ରଶ୍ନ ଆମେ ସରକାରଙ୍କୁ ନିହାତି ପଚାରିବୁ ଯେ ଆମକୁ ନିହାତି ଖରାପ ଲାଗୁଛି ଯେ ନିଜେ ଆମେ ବର୍ଦ୍ଦି ପିନ୍ଧିକି ଲୋକଙ୍କୁ ସୁରକ୍ଷିତ ହେବା କଥା, କିନ୍ତୁ ଆଜି ଆମକୁ ଅସୁରକ୍ଷିତ ଆଜି ଆମେ।
ଅନେକ ପିଲାଙ୍କର ଆଶା ଥାଏ ସରକାରୀ ଚାକିରି ପାଇବେ। ଆଉ ଏଠି ଯୋଉମାନେ ବି ଆଣ୍ଠେଇଛନ୍ତି, ଛିଡା ହେଇଛନ୍ତି, ଯୋଉମାନେ ବି ଅଛନ୍ତି, ସେମାନଙ୍କର ଆଶା ଥିଲା ସରକାରୀ ଚାକିରି ପାଇବେ। ଯୋଉମାନଙ୍କୁ ଦେଖୁଛନ୍ତି, ଯୋଉମାନେ ଏଠି ଆଣ୍ଠେଇକି ପ୍ରତିବାଦ କରୁଛନ୍ତି, ଯୋଉମାନେ ଛିଡା ହେଇକି ପ୍ରତିବାଦ କରୁଛନ୍ତି, ଯୋଉମାନେ ବି ଛିଡା ହେଇଛନ୍ତି, ସମସ୍ତେ ସରକାରୀ ଚାକିରି ପାଇସାରିଛନ୍ତି। କଥାଟି ହେଉଛି କି ସେମାନଙ୍କର ମେଲରେ, ପୋଷ୍ଟାଲରେ ସେମାନେ ନିଯୁକ୍ତି ପତ୍ର ମଧ୍ୟ ପାଇଛନ୍ତି। ନିଯୁକ୍ତି ପତ୍ର ମଧ୍ୟ ଧରିକି ଛିଡା ହେଇଛନ୍ତି କି ସେମାନଙ୍କୁ ଆଜ୍ଞା ଆମକୁ ପୋଷ୍ଟିଂ ଦିଅ। ଆମେ ଆପଣଙ୍କୁ ଦେଖାଉଛୁ, ଗୋଟେ ନିଯୁକ୍ତି ପତ୍ର ମଧ୍ୟ ଦେଖାଉଛୁ। ନିଯୁକ୍ତି ପତ୍ର ଯେତେବେଳେ ସାଧାରଣ ଲୋକ ପାଖରେ ନିଯୁକ୍ତି ପତ୍ର ଆସେ, ଯେଉଁମାନେ ଆବେଦନକାରୀ ଥିବେ ସେମାନଙ୍କ ମନରେ ଥିବ କି ଆମେ ଚାକିରି କରିବୁ ଆଉ ଆମ ପାଇଁ ସରକାର ଯୋଉ ପରୀକ୍ଷା ଦେଇଥିଲୁ, ସରକାର ଆମକୁ ଗୋଟେ ଜାଗାରେ ପୋଷ୍ଟିଂ ଦେବେ। କିନ୍ତୁ ପୋଷ୍ଟିଂ ମିଳିନାହିଁ। କେବଳ ଏମିତି କିଏ ଇମେଲରେ, କିଏ ପୋଷ୍ଟାଲରେ ଧରିକି ଅଛନ୍ତି, ଚାକିରି ପାଇଯାଇଛୁ କିନ୍ତୁ ପୋଷ୍ଟିଂ ପାଇନୁ। କେବଳ ସେତିକି ନୁହଁ, ପିଲାମାନେ ଜଏନିଂ କରିବା ପାଇଁ ୟୁନିଫର୍ମ ମଧ୍ୟ କିଣି ଦେଇଛନ୍ତି। ଆପଣ ଦେଖୁଛୁ, ଏସ୍ଏସ୍ବି ରେ ସେ ନିଯୁକ୍ତି ପାଇଛନ୍ତି, ସିପାହୀ ପୋଷ୍ଟ ନିଯୁକ୍ତି ପାଇଛନ୍ତି, ୟୁନିଫର୍ମ ମଧ୍ୟ କିଣି ଦେଇଛନ୍ତି, କାରଣ ପୋଷ୍ଟିଂ ହବ ଆଉ କିଛି ଦିନ ପରେ। ସରକାର କୌଣସି ମୁହୂର୍ତ୍ତରେ ପୋଷ୍ଟିଂ ଦେଇପାରନ୍ତି, କିନ୍ତୁ ଏଇ ଭିତରେ ଅନେକ ଦିନ ବିତିଗଲାଣି, ପୋଷ୍ଟିଂ ମିଳୁନି। ୟୁନିଫର୍ମ ଧରିକି ଆପଣ ଅଛନ୍ତି, ସାଧାରଣତଃ ୟୁନିଫର୍ମ ପିନ୍ଧିକି ଡ୍ୟୁଟି କରିବା କଥା।
ଡ୍ୟୁଟି ଆମେ ତ ଏ ଯେ ଜଏନ୍ କରୁନୁ ନା, ଜଏନ୍ କଲେ ସିନା ଡ୍ୟୁଟି କରିବୁ। ତ ମୁଁ ଗୋଟେ ମିଡିଲ କ୍ଲାସ୍ ବିଲଙ୍ଗ କରୁଛି, ମୁଁ ପାର୍ଟ ଟାଇମ୍ କାମ କରେ। ତ ମୋତେ 17 ତାରିଖ ଜଏନିଂ କରିଥିଲା, 14 ତାରିଖ ମୋତେ ଜିନିଷ କିଣିବାକୁ ପଡ଼ିଥିଲା। ମୁଁ ପଇସା ଧାର ସୁଧକୁ ଆଣିକି ଏସବୁ ଜିନିଷ କିଣିଛି, ଏବେ ବି ସୁଧ ତା ଦଉଛି ମୁଁ। ତ ଆଠୁ ଆଉ କ'ଣ କଷ୍ଟଦାୟକ ହେବ? ସରକାରଠୁ ଆମେ ଏଇଟା ଆଶା କରିନଥିଲୁ କେବେ। ତ ଆମେ ଏତିକି ଅନୁରୋଧ କରୁଛୁ, ଆମକୁ ଖୁବ୍ ଶୀଘ୍ର ଜଏନିଂ ଦିଆଯାଉ। ଆପଣ ଭାବନ୍ତୁ, ଗୋଟେ ବାପା ପାଇଁ ସବୁଠୁ ବଡ଼ ଗର୍ବ କ'ଣ? ତା ପୁଅ ଜବ୍ କରିବ। କିନ୍ତୁ ଏବେ ଯେବେ ଗାଁକୁ ଲୋକ ଗୋଟେ କମେଣ୍ଟ କରୁଛନ୍ତି କି ତୋ ପୁଅ ଜଏନିଂ ପାଇଁ କେବେ ଯିବ, ଚାକିରି ତାର ଅଛି ତ, ତା କେସ୍ ହେଇ ତା ଚାକିରି କଟିଯାଇଛି। ତ ଘରୁ ବାପା ମା ବାହାରି ପାରୁନାହାନ୍ତି, ଆମେ ବି ବାହାରି କହିଦେଇ ଘରେ ବସୁ। ତ ଆମେ ସରକାର ଖୁବ୍ ଶୀଘ୍ର ଜଏନିଂ ଦିଆଯାଉ। ଆମେ ତ କିଛି ଅପରାଧ ତ ଘରେ ରୁଚି କଣ ପାଇଁ?
ଯୋଉ ସମୟରେ ଜଏନିଂ ଲେଟର ମାନେ ମେଲରେ ପାଇଥିଲେ, ପୋଷ୍ଟାଲରେ ପାଇଥିଲେ, ଏମାନଙ୍କ ମନକୁ ଆସିଥିଲା କି ଆମେ ଏବେ ଚାକିରି କରିବୁ, ଏବେ କୌଣସି ଜାଗାରେ ସରକାର ଆମକୁ ଥଇଥାନ କରିବେ ବା ଆମକୁ ବ୍ୟବସ୍ଥା କରିବେ, ପୋଷ୍ଟିଂ ଦେବେ, କନଷ୍ଟେବଲ ପୋଷ୍ଟ ଏମାନେ ଚାକିରି ପରୀକ୍ଷା ଦେଲେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଆଉ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କଲେ ଆଉ ଏମାନଙ୍କୁ ଶୁଭେଚ୍ଛା ଜଣାଇଲେ। ପରିସ୍ଥିତି ଏମିତି ହେଲା, ଶୁଭେଚ୍ଛା ତ ମିଳିଗଲା ଟ୍ୱିଟରରେ, କିନ୍ତୁ ଏବେ ଆଣ୍ଠେଇକି ବସିବା ପଡୁଛି। ଆଜ୍ଞା, ଶୁଭେଚ୍ଛା ତ ପାଇଗଲେ ଆପଣମାନେ କି ଏବେ ଆମେ ଚାକିରି ପାଇଯିବୁ ଗୋଟେ ଜାଗାରେ।
ସେ ତ ଏବେ ଖୁସି ଆମେ ତ ବହୁତ ଅଛୁ, କିନ୍ତୁ ଯୋଉ ପର୍ଯ୍ୟନ୍ତ ଚାକିରି ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଖୁସି ନାହୁଁ।
ମାନେ ଏତେ ବିଶ୍ୱାସ ଥିଲା ସରକାରଙ୍କ ଉପରେ, କିଛି ସରକାର ଆମ ମୂଲ୍ୟ ବୁଝିଲେନି। 4 ମାସ ହେଲା ଆଜ୍ଞା ବସେଇଛନ୍ତି। ଘରୁ ବର୍ତ୍ତମାନ ଆମେ ବାହାରି ପାରୁନୁ ଆଜ୍ଞା। ଘରୁ ବାହାରିଲେ ଲୋକ ବେଜି, ଆରେ ଚାକିରି କ'ଣ ହେଲା କ'ଣ ନାହିଁ, ମାନେ ବେଜିତି କରୁଛନ୍ତି। ବର୍ତ୍ତମାନ ଆମେ ପ୍ରାଇଭେଟ ଜବ୍ କରୁଥିଲୁ, ଆମେ ହେରା ସବୁ ଛାଡ଼ିକି ବର୍ତ୍ତମାନ ଏତେ ବିଶ୍ୱାସରେ ବସିଲୁ। ତାପରେ କୋର୍ଟ କେସ୍ ହେଉଛି, ବାରମ୍ବାର ତାରିଖ ପେ ତାରିଖ, ତାରିଖ ପେ ତାରିଖ ଚାଲିଛି, କିନ୍ତୁ ଲୋକ କିଛି ଆମ ମନ କଥା ବୁଝୁନାହାନ୍ତି। ଜଣା
ଯୋଉମାନେ ଏଠି ଆଶାୟୀ ଅଛନ୍ତି ପରୀକ୍ଷାର୍ଥୀ, ସେମାନେ କୌଣସି ନା କୌଣସି ଜାଗାରେ କାମ କରୁଥିଲେ, ବେସରକାରୀ ସଂସ୍ଥାରେ କାମ କରୁଥିଲେ, କିଏ ଘରେ ରହିଥିଲେ। ଆଉ ଯୋଉମାନେ ବି ଏଠି ଅଛନ୍ତି, ସେମାନଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଆମର କଣ ଭୁଲ ହେଇଛି, ସରକାର ଆମକୁ କାହିଁକି ପୋଷ୍ଟିଂ ଦଉନାହାନ୍ତି? ନିଯୁକ୍ତି ପତ୍ର ତ ଦେଇଦେଲେ, ପୋଷ୍ଟିଂ କାହିଁକି ଦଉନାହାନ୍ତି? ମନରେ ସେ ପ୍ରଶ୍ନ।
ଆଜ୍ଞା, ଆମର ଗୋଟେ ଅସୁବିଧା ଯେ ଆମେ କିଛି ଭୁଲ କରିନୁ। ଏଇ ଯୋଉ ଡିଲେ ହଉଛି, ସେଇ ଡିଲେ ମଧ୍ୟରେ କିଛି ପିଲା ମୃତ୍ୟୁବରଣ କଲେଣି। ପ୍ରାଇଭେଟ ଚାକିରି ସେକ୍ଟରରେ ଚାକିରି କରିଥିଲେ, ଗଭର୍ଣ୍ଣମେଣ୍ଟ ଏଇ ଯୋଉ ଜଏନିଂ ଲେଟର ମିଳି, ସେ ଜଏନିଂ ଲେଟର ପାଇକି କିଛି ପ୍ରାଇଭେଟ ସେକ୍ଟରରୁ ଚାକିରି ଛାଡ଼ିକି ବି ଆସିଛନ୍ତି, ଯାହାଫଳରେ ତାଙ୍କ ପରିବାରର ଫାଇନାନ୍ସିଆଲ କଣ୍ଡିସନ ଖରାପ ହେଇଯାଉଛି। ଆଉ ଯୋଉ ପରିବାରଟି, ଯୋଉ ମାଟି ତା ପୁଅ ଘରେ, ତା କିଏ ଦାୟୀ ହବ? ସେଥିପାଇଁ ଆମେ ଏତିକି ସରକାର ମାନେ ନିକଟରେ ଅନୁରୋଧ କରୁଛୁ ଯେ ଫର୍ଦର ନ ଡିଲେ କରିକି ଆମକୁ ଯଥାଶୀଘ୍ର, ଯେତେ ଶୀଘ୍ର ସମ୍ଭବ ଆମକୁ ଯୋଉ 1853 ପିଲା ପାଇଛନ୍ତି ନିଯୁକ୍ତି ପତ୍ର, ତାଙ୍କୁ ଚାକିରି ଦିଆଯାଉ। ଆଉ ଯେମିତି କାହାର କୋଉ ପରିବାର ତା ପୁଅକୁ ନ ହରଉ, କାହାର ବି ଚାକିରି ନ ଯାଉ କିଏ।
ଚାପରେ ରହୁଛନ୍ତି, ଷ୍ଟ୍ରେସରେ?
ବହୁତ ଷ୍ଟ୍ରେସ୍ ରହୁଛୁ ଆଜ୍ଞା, ବହୁତ ଷ୍ଟ୍ରେସ୍ ରହୁଛୁ। ଆମେ ଦୁଃଖ ଆଜି ଏଥିପାଇଁ କରୁଛୁ, ଆମେ ଯୋଉ ବର୍ଦ୍ଦି ପିନ୍ଧିକି ଏଇ ଆନ୍ଦୋଳନ ଜାଗାରେ ଆମେ ନିଜେ ଲୋକଙ୍କୁ ସୁରକ୍ଷିତ ହେବା କଥା, କିନ୍ତୁ ଆଜି ଆମେ ଅସୁରକ୍ଷିତ। ଏଇ ପ୍ରଶ୍ନ ଆମେ ସରକାରଙ୍କୁ ନିହାତି ପଚାରିବୁ ଯେ ଆମକୁ ନିହାତି ଖରାପ ଲାଗୁଛି ଯେ ନିଜେ ଆମେ ବର୍ଦ୍ଦି ପିନ୍ଧିକି ଲୋକଙ୍କୁ ସୁରକ୍ଷିତ ହେବା କଥା, କିନ୍ତୁ ଆଜି ଆମକୁ ଅସୁରକ୍ଷିତ ଆଜି ଆମେ। ତେଣୁ ଲୋକଙ୍କ ନିହାତି ଆମକୁ ନିଯୁକ୍ତି ଦିଅନ୍ତୁ। ଆମ ପାଖରେ ବହୁତ ପ୍ରଶ୍ନ ରହୁଛି, ନିହାତି ଆମକୁ ନିଯୁକ୍ତି ଜଲ୍ଦି ଦିଅନ୍ତୁ।